କେନ୍ଦୁଝର ଜିଲ୍ଲା କଂଗ୍ରେସ ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଶହ ଶହ ନେତା ଓ କର୍ମୀ ଏକଜୁଟ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟସ୍ଥିତ ଟାଟା ପାୱାର ଉତ୍ତର ଓଡ଼ିଶା ବିଦ୍ୟୁତ୍ ବିତରଣ ସଂସ୍ଥାର ଦପ୍ତରରେ ପଶି ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା କଂଗ୍ରେସ ଭବନରୁ ବାହାରି କର୍ମୀମାନେ ବିଭିନ୍ନ ସରକାରୀ ବିରୋଧୀ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ଶୋଭାଯାତ୍ରାରେ ଆସି ପିପିଏନ୍ ଓଡିଏଲ୍ ଅଫିସ ଭିତରେ ଧସେଇ ପଶିଥିଲେ। ସେଠାରେ ସେମାନେ ଦାବିପତ୍ର ଦେବା ସହ ଅଘୋଷିତ ବିଦ୍ୟୁତ୍ କାଟର ତୀବ୍ର ବିରୋଧ କରିଥିଲେ। ଉଲ୍ଲେଖଯୋଗ୍ୟ କି, କେନ୍ଦୁଝର ଜିଲ୍ଲା ତମାମ ଏବେ ବିଦ୍ୟୁତ୍ କାଟ ଚାଲିଛି। କାରଣ ପଚାରିଲେ ବିଭାଗୀୟ ଅଧିକାରୀମାନେ ଉତ୍ତର ଦେଉଛନ୍ତି, ବର୍ଷା, ବାତ୍ୟା, ଘଡ଼ଘଡ଼ି ଏଥିଲାଗି ଦାୟୀ। ଏପରିକି ରଥଯାତ୍ରା ଦିନ କେନ୍ଦୁଝର ବଡ଼ ଦାଣ୍ଡରେ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ନଥିଲା। ଲୋକ ଅନ୍ଧାରରେ ଦଳା ଚକଟା ହେଲେ। ହେରା ପଞ୍ଚମୀରେ ସେହି ଅବସ୍ଥା ହେବାରୁ ପୁରୁଣା ସହରବାସୀ ବିଦ୍ୟୁତ୍ ବିତରଣ ଅଫିସ ଆସି ଘେରାଉ କରିଥିଲେ। ଲୋକଙ୍କୁ ଠକି ଚଢ଼ା ବିଦ୍ୟୁତ୍ ବିଲ୍ ଆଦାୟ କରି ନେଲାବେଳେ ସେବା ଠିକ୍ ଭାବରେ ମିଳୁନାହିଁ ବୋଲି ବହୁ ଅଭିଯୋଗ ଆସୁଛି। ବିଦ୍ୟୁତ୍ କାଟ ଲାଗି ରୋଗୀ, ଛାତ୍ରଛାତ୍ରୀ ବିଶେଷ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ଛୋଟ ଛୋଟ କୁଟୀର ଶିଳ୍ପ, ପ୍ରେସ୍, ଫେବ୍ରିକେସନ, ଲେଦ୍ ୟୁନିଟ୍ ଆଦି ବିଦ୍ୟୁତ୍ ବିଭ୍ରାଟ ଲାଗି ବୁଡ଼ିବାକୁ ବସିଛି। ତେଣୁ ପୂର୍ବରୁ ଚେତାବନୀ ଦେଇଥିବା କଂଗ୍ରେସ କର୍ମୀମାନେ ନବନିଯୁକ୍ତ ଜିଲ୍ଲା ସଭାପତି ମୋହନ ଚରଣ ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲାରୁ ଛୁଟି ଆସିଥିଲେ ବିକ୍ଷୋଭ କରିବାକୁ। ସରକାର ଓ ଟାଟା ପାୱାର ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ସେମାନେ ଟାଟା ପାୱାର ଉତ୍ତର ଓଡ଼ିଶା ବିଦ୍ୟୁତ୍ ବିତରଣ ଅଫିସରେ ଧସେଇ ପଶି ଅଧିକାରୀମାନଙ୍କୁ ବାହାରକୁ ଆଣିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା ଅଧିକାରୀଙ୍କୁ କିପରି ଅତ୍ୟଧିକ ବିଦ୍ୟୁତ୍ ବିଲ୍ ହେଉଛି ଓ ତାହାର କାରଣ କ'ଣ ପଚାରିଥିଲେ। ହେଲେ ଅଧୀକ୍ଷଣ ଯନ୍ତ୍ରୀ ଏହାର ଉତ୍ତର ଦେଇପାରିନଥିଲେ। ବିଦ୍ୟୁତ୍ ବିଲ୍ ନାମରେ ଠକେଇ ଚାଲିଛି, ଦରକାର ହେଲେ ଅସହଯୋଗ ଆନ୍ଦୋଳନ କରି ଟାଟା ପାୱାରକୁ ସମୁଚିତ ଶିକ୍ଷା ଦିଆଯିବ ବୋଲି ସେ କହିଥିଲେ। ସେହିପରି ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର ଟାଟା ପାୱାରର ଚଞ୍ଚକତା, ପାୱାର କଟ୍ ଜାଗାରେ କିପରି ଟ୍ରିପ୍ ନେଉଛି ଜାଣିବାକୁ ଚାହିଁଥିଲେ। ବିକ୍ଷୋଭ ଲାଗି ପର୍ଯ୍ୟବେକ୍ଷକ ରୂପେ ଆସିଥିବା ପିସିସି ସାଧାରଣ ସମ୍ପାଦକ ନୀଳଗିରି ରାଣୀ ମନୋଜ ମଞ୍ଜରୀ ଦେବୀ ବିଦ୍ୟୁତ୍ କାଟ ହେଉଛି ନବୀନ ବାବୁଙ୍କ 24 ବର୍ଷ ସ୍ଥିର ଶାସନର ଉପହାର କହିଥିଲେ। ଭିତ୍ତିଭୂମି ଠିକ୍ ରଖି ନଥିବାରୁ ଏବେ ଓଡ଼ିଶା ନିଅଣ୍ଟିଆ ବିଦ୍ୟୁତ୍ ଶକ୍ତି ରାଜ୍ୟ ହୋଇଛି। ଆଗକୁ ବେଶୀ ବିଦ୍ୟୁତ୍ କାଟ ହେବ। ତେଣୁ ଜନତା ନିଜ ଅଧିକାର ହକ୍ କଥା ଉଠାଇବାକୁ ସେ ଆହ୍ୱାନ ଦେଇଥିଲେ। ଏହି ବିକ୍ଷୋଭରେ ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା କଂଗ୍ରେସ ଉପସଭାପତି ବସନ୍ତ ଦାସ, ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ଐତିହ୍ୟ ଦିବ୍ୟ ସିଂ, ପିସିସି ସଭ୍ୟ ଲଳିତ ମୋହନ ନାୟକ, ପୂର୍ବତନ କଂଗ୍ରେସ ଲୋକସଭା ପ୍ରାର୍ଥୀ ମୋହନ ହେମ୍ବ୍ରମ ଆଦି ବହୁ କର୍ମୀ ଯୋଗ ଦେଇଥିଲେ।
ଆଜି ଯୋଉ ଆପଣ ଇଲେକ୍ଟ୍ରିକ୍ ଅଫିସ୍ ଘେରାଉ କରିଛନ୍ତି, କ'ଣ କହିବେ?
ପ୍ରଦେଶ କଂଗ୍ରେସ ନେତୃତ୍ୱରେ ତାଙ୍କର ଯେଉଁ ନିଷ୍ପତ୍ତି ହେଇଥିଲା, ଜିଲ୍ଲା କଂଗ୍ରେସ ଆଜି ସାରା ଜିଲ୍ଲାର କର୍ମୀମାନଙ୍କୁ ନେଇ ବିଦ୍ୟୁତ ଅଫିସ ଘେରାଉ କରିଛି। ଏବଂ ଆମର ଦାବି ଥିଲା, ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋ ଭୋଲ୍ଟେଜ ହେଉଛି, ଅହେତୁକ ଦର ବୃଦ୍ଧି କରିଛନ୍ତି, ଯେଉଁଟାକି 225% ବଢ଼େଇଛନ୍ତି, ଆଉ ସେଇମାନଙ୍କ ପାଇଁ ଉପଭୋକ୍ତାମାନେ ପୁରା ଯମଯନ୍ତ୍ରଣା ଭୋଗିଲେ ଖରାଦିନେ। ଆମେ ତାର ନିରାକରଣ ପାଇଁ ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ, ଆମ ସମସ୍ତେ ଉପଭୋକ୍ତା ହନ୍ତସନ୍ତ। ତେଣୁ ଆମେ ସମସ୍ତେ ଆଜି ଆସିଛୁ, ବିଦ୍ୟୁତ ବିଭାଗର ଯେଉଁ ଆମର ଯେଉଁ କାର୍ଯ୍ୟାଳୟ ଏଇଠି ଅଛି, ତାକୁ ଘେରାଉ କଲୁ, ଆମର ଦାବିପତ୍ର ଦେଲୁ ଏବଂ ଆଶା କଲୁ, ତାଙ୍କ ପାଖରୁ ପ୍ରତିଶ୍ରୁତି ନେଲୁ ଯେ ଏହାର ନିରାକରଣ ପାଇଁ ସେ ଉପରିସ୍ଥ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ତାଙ୍କର କରିବେ। ଆମର ଏ କାର୍ଯ୍ୟକ୍ରମରେ ଜିଲ୍ଲା ତମାମ ସମସ୍ତ କର୍ମକର୍ତ୍ତା ଆସିଛନ୍ତି, କର୍ମୀ ବି ଆସିଛନ୍ତି। ଆମର ନୀଳଗିରିର ରାଣୀମା ଆମର ମନୋଜା ମଞ୍ଜରୀ ଦେବୀ, ସେ ମଧ୍ୟ ଆମର ଅବଜର୍ଭର ହିସାବରେ ଏଠି ଆସିକି ସହଯୋଗ କରିଛନ୍ତି। ସେ ଆମକୁ ଉତ୍ସାହିତ କରିଛନ୍ତି ଏବଂ କର୍ମୀମାନେ ଉତ୍ସାହିତ କରିଛନ୍ତି। ଆଶା କରୁଛୁ ଆମର ଏ ଦାବିକୁ ଜନସାଧାରଣଙ୍କ ପାଇଁ ଯେଉଁ ଆମେ ଡିମାଣ୍ଡ କରୁଛୁ, କାରଣ ଏଇଟା କେବଳ କଂଗ୍ରେସ ମାନଙ୍କର ଦାବି ନୁହେଁ, ଉପଭୋକ୍ତା ଯେଉଁ ଯମଯନ୍ତ୍ରଣା ପାଉଛନ୍ତି ତାଙ୍କୁ ମୁକୁଳେଇବା ପାଇଁ ଏ ବ୍ୟବସ୍ଥା ଆମେ କରିଛୁ। ଆମେ ଆଶା କରୁଛୁ ବିଜୁଳି ବିଭାଗ ତାର ସମାଧାନ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବ ନିକଟରେ। ଆଉ ବାକି ଯାହା ଆମର ମନୋଜା ମଞ୍ଜରୀ ଦେବୀ କହିବେ ଆପଣ।
ଆମର ବିଜୁଳି, ପାଣି, ସଡ଼କ ହେଉଛି ଗୋଟେ ମଣିଷର ଆଜି ଆଧୁନିକ ଭାରତରେ ବଞ୍ଚିବାର ଶୈଳୀ। ତାକୁ ଯଦି ସେମାନେ ବଞ୍ଚିତ ହେଇଛନ୍ତି, ଆଉ ସିଏ ବି ଏଇଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯେତେବେଳେ ହଉଥିଲା, ତେଣୁ ଏ ଅହେତୁକ ବିଜୁଳି କାଟ, ଆପଣଙ୍କର ଦରଦାମ ବୃଦ୍ଧି ସହିତ ଆଉ ପେଟ୍ରୋଲ ବୃଦ୍ଧି ସହିତ ଏଇଟା ଗୋଟେ ଶାସ୍ତି ଆମେ ସମସ୍ତେ ପାଇଛୁ, ଯୋଉଟା ପାଇଁ ଆମେ ଆମ ଏଠିକାର ଲୋକାଲ କଂଗ୍ରେସ ବାହାରିକି ଆସିଛନ୍ତି ଆଜି ଲୋକଙ୍କ ପାଇଁ କହିବା ପାଇଁ। ତେଣୁ।
ଏଇଟା ଗୋଟେ ମାସ୍ ମୁଭମେଣ୍ଟ। ସମସ୍ତଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କ ସିଗ୍ନେଚର ଆଣିଛନ୍ତି ଆଉ ଲୋକ ତାଙ୍କ ପୀଡ଼ା ଆମର ଏଠି ସଦସ୍ୟମାନଙ୍କୁ କହିବା ହେତୁ ଆଜି ଆମେ ଆସିକି ଏଠି ଦ୍ୱାରସ୍ଥ ହେଇଛୁ। କୋଉଠି ନା ଆପଣଙ୍କର ଟାଟା ପାୱାରର ଅଫିସରେ। ସେମାନଙ୍କର ଦାୟିତ୍ୱ ଥିଲା, ଏଇ ସମୟରେ ସେମାନେ ପ୍ରତିଶ୍ରୁତି ଆମକୁ ଦେଇଥିଲେ କି ଆମର ବିଦ୍ୟୁତ କାଟ କେବେ ହେବ ନାହିଁ। ସରକାର କହୁଛନ୍ତି ଭିତ୍ତିଭୂମି ତୟାର ନାହିଁ, କିନ୍ତୁ ଆମର ବିଦ୍ୟୁତ କାଟ ହଉନି, ଆମର ଟ୍ରିପ୍ ହଉଛି। ସେଟା ବି ତ ଆପଣଙ୍କର ଭିତ୍ତିଭୂମିର ଅଭାବ। ଆଉ ଯଦି ଆପଣ ମଙ୍ଗୁଛନ୍ତି କି ଭିତ୍ତିଭୂମି ହେଇପାରିନାହିଁ, ତାହେଲେ ସ୍ଥାୟୀ ସରକାର ଯଦି 25, 5 ଟର୍ମର ସ୍ଥାୟୀ ସରକାର 25 ବର୍ଷର ଯଦି ଭିତ୍ତିଭୂମି ପ୍ରସ୍ତୁତ କରିପାରିଲାନି, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? କୋଉଠିକା ଗଭର୍ଣ୍ଣାନ୍ସ ଏଇଟା? ତେଣୁ ଲୋକ ସଜାଗ ହେବା ଦରକାର ଆଉ ପରିବର୍ତ୍ତନ ଏଇଠୁ ହିଁ ଆସିବା ଦରକାର କି ଆପଣ ଚିନ୍ତା କରନ୍ତୁ, 25 ବର୍ଷ କମ୍ ପଡ଼ିଲା ମୋ ସରକାର ପାଇଁ, ଆଗାମୀ 25 ବର୍ଷରେ ଆଉ କ'ଣ ହବ? ଆମେ ଏଇନା ଅନ୍ଧକାର। ଆମର ମାନେ ମୌଳିକ ଅଧିକାରର ସମସ୍ୟାରେ, ଆମ ସମ୍ବିଧାନର ସମସ୍ୟାରେ ଆପଣ ଦେଖନ୍ତୁ, ସବୁ ବ୍ୟବସ୍ଥା ଅବ୍ୟବସ୍ଥା ଆଡ଼କୁ ଯାଉଛି କି ନାହିଁ? ତା ପାଇଁ ଦାୟୀ କିଏ? ଏଇଟା ଲୋକ ବି ଯେତିକି ସଜାଗ ହେବା ଦରକାର, ସବୁ ଡିପାର୍ଟମେଣ୍ଟ ଯେଉଁମାନେ ଓଡ଼ିଶା ସରକାର ସହିତ କଣ୍ଟ୍ରାକ୍ଟ ନେଉଛନ୍ତି, ସେମାନେ ବି ସଜାଗତା ସହିତ ତାଙ୍କ କାମ କରିବା ଦରକାର। ଆମ ଓଡ଼ିଶାବାସୀ ସହଜରେ ଏଭଳି ଦୁଃଖ କଷ୍ଟ ଆଉ ସହିବା ମୁଡରେ ନାହାନ୍ତି। ଯାହା କିଛି ଆମେ ସହୁଥିଲେ ଆଜି ପର୍ଯ୍ୟନ୍ତ, ଆଉ ସହିବା ମୁଡରେ ଅଛି କି? ଆଉ ସହିବା ନାହିଁ। ଆମର ଅଧିକାର ଆମେ ନେବା। ଆମ ମୌଳିକ ଅଧିକାର ସାଙ୍ଗରେ କେହି ଖେଳ ଆଉ କରିପାରିବେ ନାହିଁ। ଏଇଟା ହଉଛି ଏଇ ମାଟିରୁ ଆହ୍ୱାନ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।